ବିଜେପି ସେଟା ବୁଝିବା ପାଇଁ ବହୁତ ସମୟ ଲାଗୁଛି। ବିଜେପି କେବଳ ଆସିଲା ମାନେ ଭାରତ ପାକିସ୍ତାନ, ହିନ୍ଦୁ ମୁସଲିମ ଏଇସବୁ ଉପରେ ଇଏ। ଲୋକର ମୌଳିକ ସମସ୍ୟା ହେଉଛି ସେ ଭଲରେ ଖାଇବ, ଭଲରେ ବଞ୍ଚିବ, ଶୋଇବ, ତାର ଏତିକି ହେଉଛି ଚିନ୍ତାଧାରା। ଆମେ ପ୍ରଥମରୁ କହି ଆସୁଛେ ଯେ କୌଣସି ନା କୌଣସି ଜାଗାରେ ଲୋକମାନେ ବିଜେପି ସରକାର ଉପରେ ରାଜ୍ୟରେ ଏବଂ କେନ୍ଦ୍ରରେ ମଧ୍ୟ ସେମାନେ ତାଙ୍କର ଗୋଟେ ମନ ଏତେ ଖରାପ ରହିଛି, ଦରଦାମ ବୃଦ୍ଧି, ବେକାରୀ ସମସ୍ୟା, ଗଣତନ୍ତ୍ରକୁ ହତ୍ୟା, ସମ୍ବିଧାନ ପାଇଁ ଯେଉଁ ଅସୁବିଧା ସୃଷ୍ଟି ହେଉଛି ଏବଂ ରାଜ୍ୟର ପରିସ୍ଥିତିରେ କୃଷକ, ଶ୍ରମିକ, ସାଧାରଣ ଲୋକଙ୍କର ଯେଉଁଭଳି ଭାବରେ ଅସୁବିଧା ସବୁ ସୃଷ୍ଟି ହେଉଛି, ତାକୁ ଲକ୍ଷ୍ୟ କରିକି ସେମାନେ ଏ ସରକାର ପ୍ରତି ଗୋଟେ ବିପଦ ସୃଷ୍ଟି କରୁଛନ୍ତି। ବିଜେପି ସେଟା ବୁଝିବା ପାଇଁ ବହୁତ ସମୟ ଲାଗୁଛି। ବିଜେପି କେବଳ ଆସିଲା ମାନେ ଭାରତ ପାକିସ୍ତାନ, ହିନ୍ଦୁ ମୁସଲିମ ଏଇସବୁ ଉପରେ ଇଏ। ଲୋକର ମୌଳିକ ସମସ୍ୟା ହେଉଛି ସେ ଭଲରେ ଖାଇବ, ଭଲରେ ବଞ୍ଚିବ, ଶୋଇବ, ତାର ଏତିକି ହେଉଛି ଚିନ୍ତାଧାରା। ତାକୁ କୌଣସି ବାଟେ ସେ କରେଇବା ପାଇଁ ପ୍ରସ୍ତୁତ ନୁହେଁ। କେବଳ ଅପ୍ ଡାଉନ୍, ଅପ୍ ଡାଉନ୍ ୟା ଭିତରେ। ତେଣୁ ଲୋକ ତାଙ୍କ ହାତରୁ ହାତଛଡ଼ା ହେଇଗଲାଣି ଜିନିଷ ବାହାରି। ଜାମ୍ମୁ କାଶ୍ମୀରରେ ସେ କହିଲେ 370 ଉଚ୍ଛେଦ, ଆମେ ସମସ୍ତେ ଖୁସି ହେଇଗଲେ। 370 କ'ଣ ହେଇଗଲା, ଜାଗା ହବ, ଜାଗା ଆମେ ସବୁ କିଣିବା। କେତେଟା ଲୋକ ଜାଗା କିଣିଛନ୍ତି ଜାମ୍ମୁ କାଶ୍ମୀର ଉପରେ? ଗଲେ ବିଜେପିର ପ୍ରତିଷ୍ଠିତ ଲୋକମାନେ, କମ୍ପାନୀ ମାନେ ବସିଲେ, ତାଙ୍କର ସବୁ ଫଳ ନିଜ ସେକ୍ଟରକୁ ନେଇ ଆଇଲେ। ସେମାନେ ଆହୁରି ପୁରା ନଷ୍ଟ। ସେଟା ଗୋଟେ ଟୁରିଜିମ୍ ପ୍ଲେସ୍, ଫଳ ଫୁଳ ହେଲେ ସେମାନେ ବ୍ୟବସାୟ ପତ୍ର କରି ବଞ୍ଚନ୍ତି, ତାଙ୍କୁ କବ୍ଜା କରି ନେଇଗଲେ। ସେମାନେ ଦେଖିଲେ ଯେ 370 ଉଠିଲା ପରେ ଯେଉଁ ଯେଉଁ ପ୍ରମିସ୍ କରାଯାଉଥିଲା ଆମକୁ କି କୌଣସି କାର୍ଯ୍ୟକାରୀ ହେଉନି, ନା ନିଯୁକ୍ତି ନା ଇଏ କୌଣସି ନାହିଁ। ତେଣୁ ଜାମ୍ମୁ କାଶ୍ମୀର ଲୋକ ସେଇଥିରେ ଫେଡଅପ୍ ହେଇଗଲେ ପ୍ରଥମେ। ତାପରେ ସେମାନେ ଦେଖିଲେ ଡେଭଲପମେଣ୍ଟ ଆଗରୁ ଯାହା ଥିଲା ବର୍ତ୍ତମାନ ବି ସେଇଆ। ତେଣୁ ସେମାନେ ତାଙ୍କର ସେଇ ଧାରାରେ ରହିଲେ। ଗୋଟେ ସରକାର, ଲୋକାଲ ସରକାର ହେବ, କଂଗ୍ରେସ ତ ଡେଭଲପ୍ କରିଛି, ତେଣୁ ଏନ୍ସି ସାଙ୍ଗରେ ଆମର ମେଣ୍ଟ ହେଲା ଏବଂ ସେମାନେ ସେଠି ପ୍ରତିଷ୍ଠା କରୁଛନ୍ତି। ହରିୟାଣାରେ 10 ବର୍ଷ ଧରି ସେ ସରକାର ଅଛି, ଏଠି ମଧ୍ୟ ଜୋରଦାର କଣ୍ଟେଷ୍ଟ ଚାଲିଛି ବର୍ତ୍ତମାନ ପର୍ଯ୍ୟନ୍ତ। ଆମର ଆଶା ବିଶ୍ୱାସ ଦୁଇଟି ଜାଗାରେ କଂଗ୍ରେସ ସରକାର ହେବ ଏବଂ ଆମେ ଆମର ଯେଉଁ ଧାରା, ବିଜୟର ଧାରା, ତାକୁ ବଞ୍ଚେଇ ରଖିବୁ। ବିଜେପିକି ଗୋଟେ ଚିନ୍ତା କରିବାକୁ ପଡ଼ିବ। ପୁଣି ମହାରାଷ୍ଟ୍ର ଅଛି, ଝାଡ଼ଖଣ୍ଡ ଅଛି, ଏ ଦୁଇଟା ଜାଗାରେ ମଧ୍ୟ ଅନୁରୂପ ଅବସ୍ଥା ସୃଷ୍ଟି ହେବ। ତେଣୁ ତା ପାଇଁ ସେମାନେ ସକ୍ରିୟ ହେବା ଦରକାର ଏବଂ ଏ ଦରଦାମ, ବେକାରୀ ସମସ୍ୟା ୟା ଉପରେ ଜୋର ଭାବରେ ଫୋକସ୍ କରିବା ଆମର ଲକ୍ଷ୍ୟ ହଉ। ରାହୁଲ ଗାନ୍ଧୀ ଗ୍ରାସ ରୁଟ୍କୁ ଯାଇଛନ୍ତି। ରାହୁଲ ଗାନ୍ଧୀ ଗ୍ରାସ ରୁଟ୍ରେ ଭାରତ ଯୋଡ଼ରେ, ନ୍ୟାୟ ଯାତ୍ରାରେ ଗ୍ରାସ ରୁଟ୍ରେ ଲୋକଙ୍କ ସାଙ୍ଗେ ବୁଲୁଛନ୍ତି। ଶ୍ରମିକ, ଖଟିକିଆ, ମଜୁରିଆ, ଚାଷୀ, ସାଧାରଣ ଲୋକ, ସବୁ ବର୍ଗର ମହିଳା, ଛାତ୍ର, ଯୁବକ ସମସ୍ତେ ମିଶୁଛନ୍ତି ଏବଂ ତାଙ୍କ ସହିତ ତାଙ୍କର କ'ଣ ମନରେ ଦୁଃଖ ଅଛି ତାକୁ ସେ ଶୁଣୁଛନ୍ତି ଏବଂ କାର୍ଯ୍ୟକାରୀ କରିବାକୁ ଚେଷ୍ଟା କରୁଛନ୍ତି। ଏବଂ ଦେଶରେ ଯେଉଁ ସରକାର ଅଛି, ସେ ଯେଉଁଭଳି ଭାବରେ ଆକ୍ରୋଶମୂଳକ ମନୋଭାବ, ଯଦି କେହି ଭଏସ୍ ଉଠେଇଲା ତାକୁ ବାନ୍ଧି ଦିଅ, ଜେଲରେ ପୁରେଇ ଦିଅ, ଏସବୁ ଜିନିଷ କରୁଛନ୍ତି, ତାକୁ ଲୋକ ପସନ୍ଦ କରୁନାହାନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।